ପୁରୀ ସ୍ବର୍ଗଦ୍ୱାରରେ ଏଣିକି ସ୍ଥିତି ସ୍ୱାଭାବିକ। ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ସ୍ବର୍ଗଦ୍ୱାରରେ ଶେଷକୃତ୍ୟ ପାଇଁ ଥିବା କଟକଣାକୁ ଆଜି ଉଠାଇ ନିଆଯାଇଛି। ହେଲେ ଶେଷକୃତ୍ୟ ବେଳେ କୋଭିଡ ନିୟମ ପାଳନ କରିବା ଅନିବାର୍ଯ୍ୟ ରହିବ। କରୋନାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲେ କଟକଣା ବଳବତ୍ତର ରହିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। କୋଭିଡ ମହାମାରୀ ପାଇଁ ଗତ ଜୁଲାଇରୁ ସ୍ବର୍ଗଦ୍ୱାରରେ ଶେଷକୃତ୍ୟ ଉପରେ କଟକଣା ଲଗାଯାଇଥିଲା। ଜୁଲାଇରେ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବାହାର ଜିଲ୍ଲାର ଲୋକଙ୍କୁ ସ୍ବର୍ଗଦ୍ୱାର ମନା ଥିଲା। ହେଲେ ଏବେ କଟକଣା ଉଠାଇଛି ଜିଲ୍ଲା ପ୍ରଶାସନ।
ଥିଲା ତ କିଛି ମାସ ତଳେ ଯେଉଁ ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ। ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ ଯେଉଁ ଇମୋସନ୍ସ ରହିଛି, ଯେଉଁ ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ୍ ତା ସାଙ୍ଗେ ସାଙ୍ଗେ ଯେଉଁ ବି କୋଭିଡ଼ର ଗାଇଡ଼ଲାଇନ୍ ରହୁଛି, ମୋର୍ ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ଼ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି, ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ।